ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Har Har Mahadev. ଆଉ ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ତ ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଏଇ ଶିବରାତ୍ରିରେ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ସବୁ ପୂରଣ ହେଉ। ଆଉ ଆସିକି ଭୋର 6ଟା ବାଜିଲାଣି ହେଲା। ଆମେ ସବୁ 4:30 ରାତିରୁ ଉଠିକି ବାହାରୁଛୁ, କିନ୍ତୁ ମାନେ 6ଟା ବାଜିଲାଣି, ଆମର ଏପର୍ଯ୍ୟନ୍ତ କାମ ହିଁ ସରିନି ହେଲା। କାମ ସରିନି, ଏପର୍ଯ୍ୟନ୍ତ ସବୁ ବାହାରୁଛନ୍ତି, ମନ୍ଦିର ଏପର୍ଯ୍ୟନ୍ତ କେହି ଗୋଟେ ଯାଇନାହାନ୍ତି। ଆଉ ଏଠି ବାକି ମମି ତାର ଦୋକାନ ଖୋଲିଲା, ଏଇଠି ଦେଇ ବି ବାହାରି ସାରିଛି। ତ ଫାଇନାଲି ଆମର ସବୁ ଅଳତା ଲଗା ଲାଗି ସରିଲା, ମୁଁ ବି ପୁରା ରେଡ଼ି ହେଇଗଲି କମ୍ପ୍ଲିଟ୍। ଅଳତା ଲାଗି ଦେଖନ୍ତୁ ମୋ ହାତ କ'ଣ ହେଇଗଲା। ତ ଏବେ ଚାଲନ୍ତୁ ପଦାକୁ ଯିବା, ଆଉ ଯେମିତି ସମସ୍ତଙ୍କୁ ମୁଁ ନେଇକି ଯିବି ମନ୍ଦିର, କାହିଁକିନା 6ଟା ପରେ ଆସିକି ହେଲାଣି, ମନ୍ଦିର କି ଯାଇନାହାନ୍ତି। ତ ଆମେ ଫାଇନାଲି ଏତେ ସବୁ ମାନେ କାମ ଫାମ ସବୁ ସାରିଲା ପରେ ଆମେ ସବୁ ଯାଉଛୁ ମନ୍ଦିର। ଆଉ ବାସ୍, ଆଉ କିଛି ନାହିଁ। ହସଉଛ, ମୁଁ କିଛି କହିପାରୁନି। ହଉ, ତ ଚାଲନ୍ତୁ ମନ୍ଦିରରେ ଦେଖିବା ସେଇଠି ସବୁ କେତେ ଲୋକ ଥିବେ, କାହିଁକିନା ଆମେ ସବୁ ଭାବିଥିଲୁ କି ଆମେ ମାନେ ମନ୍ଦିର ପହଡ଼ ଖୋଲିବ ତ ଆମେ ସବୁ ଆଗେ ଆମକୁ ଭଗବାନ ଦେଖିବେ, ଦର୍ଶନ ଦେବେ, ତାପରେ ଯାଇକି ଆଉ ସମସ୍ତଙ୍କୁ ଦେବେ। ହେଲେ ଆମେ ମାନେ ଓଲଟା ହେଇଗଲା ହେଲା। ଆଉ ଯାଉଛୁ, କିନ୍ତୁ ସବୁ ଲୋକ ଫେରୁଛନ୍ତି, ଆମେ ଯାଉଛୁ। ଗଲା ଭାଇରାଲ ହେଲା। ଆଉ ନା ନା, ଦେଖନ୍ତୁ, ସେ ଖାଲି କରିଛନ୍ତି, ଗଲା ଭାଇରାଲ ହେଇଗଲା। ଆଉ ହଁ, ଭାଇରାଲ ହେଲେ ଭଲ। ତ ସମସ୍ତଙ୍କୁ ହାପି ମହାଶିବରାତ୍ରି। ସମସ୍ତେ କହୁନା, ସମସ୍ତେ କୁହ ହାପି ମହାଶିବରାତ୍ରି। ଶିବରାତ୍ରି। ଲୋକ ନାହାନ୍ତି ବେଶୀ, ବହୁତ ଭଲ ହେଇଛି, କାହିଁକିନା ଫାଙ୍କାରେ ଟିକେ ଦର୍ଶନ କରିଦେଇକି ଯିବ। ହଁ, ଛତା ନିଆହବନି ନା, ସବୁ ନିଆହବ। ରିଅଲ, ମୁଁ ଏଠି ପଡ଼ିଥିଲି ଥରେ, ଧୋଇଦେଲେ ଗଲା। ମୋ ବେଲପତ୍ର ଛିଡ଼ିଗଲା, ଫୋପାଡ଼ି ଦେ। ହେ ପ୍ରଭୁ। ମନ୍ଦିର ସଜାସଜି ହେଇଛି। ଛତା ଛତା ଆଣ। ଦୀପ ଗୁରା କେତେ ଟଙ୍କା?
ଦୀପ ଦୁଇଟା ଦିଅ।
ଆଉ ଗୀତ ଯେହେତୁ ବାଜୁଥିଲା, ତ ଗୀତ ପକେଇଲେ ମୋର କପିରାଇଟ୍ ମାନେ ଷ୍ଟ୍ରାଇକ୍ ପଳେଇ ଆସିବ, ତ ତେଣୁକରି ମୁଁ ଗୀତକୁ କାଟିଦେଲି। ଆଉ ମୁଁ ଏଠି ଯାଇକି ଫାଷ୍ଟ ନନ୍ଦୀ ମହାରାଜଙ୍କ କାନରେ ମୋର ଯାହା ମାଗିବାର ଥିଲା ମନସ୍କାମନା ମୁଁ କହିଦେଲି। ଆଉ ଆପଣମାନଙ୍କ ପାଇଁ ବି ମୁଁ ଡାକିଛି କି ମୋତେ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ସବୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ପ୍ଲିଜ୍ ବହୁତ ଭଲରେ ରଖିବେ ଆଉ ତାଙ୍କରି ମନସ୍କାମନା ସବୁ ପୂରଣ କରିବେ। ଆଉ ତାପରେ ମୁଁ ଆସିଗଲି ମନ୍ଦିର ଚାରିପଟେ ଆମର ବୁଲିବା ପାଇଁ। ଆଉ ଏଇଟା ହେଉଛି ଆମର ଉତ୍ତରେଶ୍ୱର ମନ୍ଦିର, ଆଉ ଏଠି ଆମର ଅଛନ୍ତି ହର ପାର୍ବତୀ। ଏଇଟା ହେଉଛି ଆମ ବାବାଙ୍କର ଯେଉଁ ପାଦୁକା, ମାନେ ଯେଉଁ କ୍ଷୀର ଢଳା ହୁଏ, ଯାହା ବି ସବୁ ଘର୍ଷଣ କରାଯାଏ, ସେସବୁ ଏଇ ମାନେ ଏଇଠିକି ଆସିକି ଷ୍ଟକ୍ ରୁହେ। ଆଉ ମାନେ ଯାହା ବି ଦେହ ଖରାପ ହେଲେ ଆମର ଏଇଠି ବିଶ୍ୱାସ କରନ୍ତି କି ମାନେ ସମସ୍ତେ ଏଇ ପାଦୁକାକୁ ଆଣିକି ପିଇଦେଲେ ନା ମାନେ ବହୁତ ଭଲ ଲାଗେ, ରିଲାକ୍ସ ଫିଲ୍ ହୁଏ। ତ ମାନେ ଏଇଟା ଠାକୁରଙ୍କ ପ୍ରତି ଆମର ଭକ୍ତି ଆଉ ବିଶ୍ୱାସ। ଆଉ ଆପଣମାନେ ବି ଏମିତି ଭକ୍ତି ବିଶ୍ୱାସ କରନ୍ତୁ, ବହୁତ ଭଲ। ଆଉ ଏଠି ଆମର ଅଛନ୍ତି ଅର୍ଦ୍ଧନାରୀଶ୍ୱର, ମାନେ ଆମର ଶିବ ଠାକୁର ଆଉ ମାତା ପାର୍ବତୀ, ମାନେ ଅଧା ଅଧା କି ହେଇକି ଅଛନ୍ତି। ତ ତେଣୁ କରିକି ଆମର ଏଠି ଅର୍ଦ୍ଧନାରୀଶ୍ୱର ବି କୁହନ୍ତି। ତମର ପୂଜାପୂଜି ସବୁ ସରିଗଲା? ହଁ, ତମର ଯାଇକି ଏତେ ଦୂରରେ ଅଛ ନା ଲୋ। ଆଉ ପୂଜାପୂଜି ସବୁ ଭଲରେ ସରିଗଲା ହେଲା। ଆଉ ବହୁତ ମାନେ ଫାଙ୍କା ଥିଲା, ବହୁତ ଭିଡ଼ ନଥିଲା। ଭିଡ଼ ଥିଲେ ଠିକ୍ସେ ଦର୍ଶନ କରିପାରିବନି, ମାନେ ଜୁହାର ହେଇପାରିବନି, କିଛି କରିପାରିବନି। ଖାଲି ନନା କହିବେ ଚାଲ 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 ହେଲା। ସେଇଥିପାଇଁ ଆମେ ପୁରା ବହୁତ ଭୋରୁ ଭୋରୁ ଆଇଗଲୁ। ତ ଆସିଲା ପରେ ଯାହା ବହୁତ ଖୁସି ଲାଗୁଛି, କାହିଁକିନା ପୁରା ମାନେ ଭଲସେ ଦର୍ଶନ ହେଇଗଲା। ଆଉ ଆଜି ତ ଉପାସ ଅଛି, ପୁରା ନିର୍ଜଳା ଉପାସ କରିବି, କାଷ୍ଟା ଉପାସ କରିବି। ତା ସହିତ ମୁଁ ଗୋଟେ ସଂକଳ୍ପ ବି ନେଇଛି, ମାନେ ଡେଲି କ'ଣ କହିଲେ ମିନି ବ୍ଲଗ୍ ସବୁ 365 ଦିନ ଯାଏଁ ଅପଲୋଡ଼ କରିବା ପାଇଁ। ତ ସେଇଟା ହେଉଛି ଆଜି ହେଉଛି ଡେ 1। ଆଜି ତ ବ୍ଲଗ୍ରେ ମୁଁ ପକେଇଦେଲି, କିନ୍ତୁ ମୁଁ ମିନି ବ୍ଲଗ୍ ଯାହା ବି ହେଲେ ମୁଁ କରିବି ଏଥର। ତ ସେଇଟାର ସଂକଳ୍ପ ନେଇଛି। ବାସ୍, ସେଇଥିପାଇଁ ମହାଦେବଙ୍କର ଆଶୀର୍ବାଦ ଦରକାର ଆଉ ଆପଣମାନଙ୍କର ଭଲ ପାଇବା ଦରକାର। ତ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ। Thank you so much. ତ ଆମେ ଫାଇନାଲି ଲିଙ୍ଗେଶ୍ୱର ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମ ବାବାଙ୍କର ମନ୍ଦିର। ଆଉ ଆମେ ଟିକେ ଦୀପ ଜଳେଇ ସାରିଲା ପରେ ଟିକେ ମୁଁ ଭଲସେ ଦେଖେଇବି। ଏଇଟା ବାବା ମା ଅଛନ୍ତି। ଡିଆସିଲି ଗୋଟେ ଆଣିଲନି ବେ, ଡିଆସିଲି ଗୋଟେ ଆଣିଲନି।
କ'ଣ ଏମିତି କଲୁ? ଏମିତି ଲାଗିଲେ କ'ଣ ହବ? ସେଇ ତ କହୁଛି। ଏଇଟା ହେଉଛି ଆମ ଲିଙ୍ଗେଶ୍ୱର ମନ୍ଦିରର ମଣ୍ଡପ। ଏଇଠି ସବୁ ଖାଇବା ପିଇବା ହୁଏ, ଯାହା ବି ଖାଇବା ପିଇବା କରନ୍ତି ଏଇଠି ସବୁ ବସିକି ଖାଆନ୍ତି। ବହୁତ ବଡ଼ ଜାଗାଟେ ଅଛି। ତମେ ସେ ସିନ୍ଦୁର ଲାଗେ କି? ତମେ ସିନ୍ଦୁର ଲାଗେ ନା? କୋଉଆଡ଼େ ସବୁ ରହିଥିଲ? ମୋଟେ ନାଲି ସିନ୍ଦୁର, ମୋଟେ ନାଲି ସିନ୍ଦୁର, ସବୁ ପ୍ରକାର ସିନ୍ଦୁରଟା, ବଜରଙ୍ଗର, ଏଇଟା ମାଙ୍କର ଚନ୍ଦନ, ସବୁଆଡ଼େ ସିନ୍ଦୁର ମୁଁ ଲଗେଇଛି। କଣ କହୁଛ, ଭିତରକୁ ଯିବା ନା ଯିବାନି? ଏଇଟା ପାର୍କ ଅଛି, ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ ନେଉଛନ୍ତି। ତ ଆମେ ବହୁତ ସମୟ ରହିବୁନି, ସେଥିପାଇଁ ମାନେ ପାର୍କ ଭିତରକୁ ଯିବୁ କି ନାହିଁ ସେଇଟା ବି ଆମେ ଡିସାଇଡ଼୍ କରିପାରୁନୁ। ଦେଖିବା କ'ଣ ହେଉଛି। ଏଠି ବାବା ଅଛନ୍ତି, ତାଙ୍କ ମାନେ ଜଟାରୁ ପାଣି ଝରୁଛି। ଆଉ ପାର୍କରେ କେତେ ଆହୁରି ଅଛନ୍ତି। ଫାଇନାଲି ଆମେ ପାର୍କ ଭିତରକୁ ପଳେଇ ଆସିଲୁ, କାହିଁକିନା ଏତେ ଦିନ ପରେ ଆସିଛୁ, ଟିକେ ପାର୍କ ଭିତରକୁ ପଳେଇ ଆସିଲୁ। ଏ କାଠ ଯିବାକୁ ଦଉନି ତତେ, ସେ ଚାହୁଁଛି ତୁ ତାରି ଭିତରେ ରହ। ଗଛରେ ପୁରା ବଢ଼ିଆ ନୂଆ ନୂଆ ହେଇଛି। ହଁ, ତମେ ସେ ଫୁଲ କତି ପଳା ଫଟୋ ଉଠିବା ପାଇଁ। ଫୁଲରେ ବଢ଼ିଆ ବଢ଼ିଆ ଫୁଲ, କାଗଜ ଫୁଲ।
କାଗଜ ଫୁଲ ତ ପୁରା କ୍ୟୁଟ୍ ଦେଖାଯାଉଛି। ଆଉ
ଏମାନଙ୍କୁ ଦେଖନ୍ତୁ, ରିଲ୍ସ କରିବେ ବୋଲି ଅଧଘଣ୍ଟା ହେଲା କଷିକି ମାନେ ନଟର ଫଟର ହେଉଛନ୍ତି, କିନ୍ତୁ ରିଲ୍ସ ଫିଲ୍ସ କିଛି କରିବାର ନାହିଁ ହେଲା। ଆଉ ମୋତେ ମୋର ଏଠି ଖାଲି ଠିଆ କରିଦେଇକି ମୋତେ ଭେନିଟ୍ ଧରେଇ ଦେଇଛନ୍ତି, ମୋତେ ମୋ ମୁଣ୍ଡରୁ କ୍ଲିପ୍ ନେଇଯାଇଛନ୍ତି, ମୋତେ ବାରୱାଲି କରିକି ସବୁ ଠିଆ କରେଇଛନ୍ତି। ଏଇଠି ଦେଖନ୍ତୁ, ଏଇଭଳିଆ ମାନେ ଅନ୍ୟାୟ କରୁଛନ୍ତି ମୋ ଉପରେ। ମୁଁ ଆଙ୍କୁ କ'ଣ କରିବି?
ନା, ଲିଙ୍ଗେଶ୍ୱର ବା ମୁଁ ଆଉ ଯିମିନି, ମୁଁ ଘରକୁ ଯାଉଛି।
ଲିଙ୍ଗେଶ୍ୱରରୁ ଆଇଲେ ବେଲେଶ୍ୱର ଯିବା।
ଲିଙ୍ଗେଶ୍ୱର ଆଉ ଯିମିନି ଲୋ।
ନା, ବେଲେଶ୍ୱର ଯିବା।
ନା, ମୁଁ ଆଉ ଲିଙ୍ଗେଶ୍ୱର ଯିମିନି। ଏ ତୁ ମୁଁ ମୋ ଗାଡ଼ିରେ ତେଲ ନାହିଁ, ମୁଁ ଯିମିନି ଆଉ।
ତ ଏଇଟା ହେଉଛି ଆମର ବୁଢ଼ା ନଈ ପୋଲ।
ଏ ରହ ବା।
ଏ ସାର୍, ଜଗନ୍ନାଥ ସାର୍ ହେଲେ କ'ଣ ହେଲା?
ଏଇଟା ବା
ବିଟିଏସ୍, ବ୍ରିଟିଶ।
ବ୍ରିଟିଶ ସରକାର କରିଥିଲେ, ମାନେ ସେତେବେଳେ ଯେଉଁ ଲୋକ, ମାନେ ପୁରୁଣା କାଳିଆ ଲୋକ ସବୁ, ଯେଉଁ ମହାତ୍ମା ଗାନ୍ଧୀ ଅମଳର ସେଇ ଲୋକ ସବୁ।
ସେ ଲୋକ ସବୁ ମାନେ ସେଇ ପୁରୁଣା ପୋଲଟା ବାଗେଇଥିଲେ, କିନ୍ତୁ ସେଇଟା ଆମର ଭାଙ୍ଗିଥିଲା କେତେ 2011 ମସିହାରେ। ହଁ, ସେପଟଟା ଯେଉଁଟା ଅଛି।
ପୁରା ସେପଟଟା।
ହଁ, ଚୂନ ଆଉ ଗୁଡ଼ରେ ବାଘା ହେଇଥିଲା। ଚୂନ ଆଉ ଗୁଡ଼ରେ ବାଘା ହବ ପୋଲ ସେ ରହିଛି।
ଚୂନ ଗୁଡ଼ ପୁରା ବା ଅଠା ବା। ସେ ଇଟା, ଇଏ ଇଟା ଏଠି ନାହିଁ, ସେ ଇଟା ନୁହେଁ।
ଆଉ ଇଂଲଣ୍ଡରୁ ଆସିଥିଲା।
ସିଏ ଇଟା ଅଲଗା।
ଇଂଲଣ୍ଡରୁ ଆସିଥିଲା।
ହେ, ସେଇଟା ତାର ନମ୍ବର ଫମ୍ବର ନାହିଁ, ଖାଲି ପାଣି ଛାଞ୍ଚ ଇଟା। ଦେଖୁନୁ କଣ କି।
କ'ଣ ହଉଛନ୍ତି ଦେଖିନୁ ଉତୁପାତ। ତ ଦେଖନ୍ତୁ, ଆମର ବାଟରେ ତେଲ ସରିଯିବାରୁ ମୋ ସାନ ବାଜି ହାଉସ୍ ଷ୍ଟକ୍ କରି ରଖିଥିଲା ଡିକି ଭିତରେ। ଆଉ ଆମେ ଏବେ ତେଲ ପୁରେଇ ଦେବୁ, ପୁଣି ବୁଲିବୁ। ବୁଲିବା ଯେମିତି ରହିବନି, ତେଲ ଷ୍ଟକ୍ ରହିବ। ସେ ପୁରା ହାଉଳି ଖାଇଲେଣି ଫୋନ୍ ଫୋନ୍ କରିକି।
ଚାଲିଲା, ସେଠି ଭିତରକୁ ଯିବାନି କି? ତ ଏଠି ସବୁ ମଣ୍ଡପଟା ଅଛି, ଏଠି ଯଜ୍ଞ ହେଉଛି ଆଉ ସେଠି ଖାଇବା ପାଇଁ ବି ଦିଆହେଉଛି। ଦୁର୍ଭାଗ୍ୟବଶତଃ ଆମେ ଖାଇପାରିବୁନୁ, କାହିଁକିନା ଆମର ପୁରା ମାନେ ନିର୍ଜଳା ଉପବାସ ଅଛି, ପାଣି ବି ପିଉନାହୁଁ, ତ କେମିତି ଖାଇବୁ? ତ ଏଠି ଅଛି ଆମର ମଣ୍ଡପଟା। ଏଇଟା ହେଉଛି ଆମର ବେଲେଶ୍ୱର ବାବାଙ୍କର। ଏଇଟା ହେଉଛି ମଣ୍ଡପଟା, କିନ୍ତୁ ସେଠି ଅଛି ମେନ୍ ମନ୍ଦିରଟା।
ଆଗକୁ ଚାଲ।
ଚାଲ, ବୁଲି ଦେଇ ଆସିବା, ବୁଲି ଦେଇ ଖାଲି ବୁଲି ଦେଇ ଦେଖା କ'ଣ କ'ଣ ଅଛି ଖାଲି ଭଳିଆ। ପୋଲ ତଳେ ସବୁ ବଜେଇଛନ୍ତି, ଦେଖୁଛୁ?
ନିଚା କେ ଖୋଲ।
ମାମୁଁ ମାନେ କଣ ହେଲା? ଏଇ ମାମୁଁ ହେରିକା। ମାନେ କିଛି ପିଇ ହବନି ଟୋଟାଲି, ଖାଲି ବୁଲିବ, ଦେଖିବ, ଆଉ କିଛି ନାହିଁ।
ଆମେ ଦି ଜଣ ପଛପଟେ ହାତ
ଫୋନ ହାତ ଧରିଦେଲା, ମୋ ହାତ ଛାଡ଼ିଦେଲା, ଫୋନ ଧରି ମୋ ହାତ ଛାଡ଼ିଦେଲା। ମୁଁ କାହାର ନୁହଁ।
ତୁ ସମସ୍ତଙ୍କର। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ ବୁଲାବୁଲି କରିଦେଲୁ। ଲିଙ୍ଗେଶ୍ୱର ଗଲୁ, ପୁଣି ପଛରେ ପୁଣି ବେଲେଶ୍ୱର ଗଲୁ। ତାପରେ ଆମର କାଲି ଅଛି ଏକ୍ଜାମ୍, ତ ମୁଁ ଯାଉଛି ଏବେ ପଢ଼ାପଢ଼ି କରିବି, କାହିଁକିନା ଯଦି ପଢ଼ାପଢ଼ି ନ କଲି କାଲି ପୁଣି ମ୍ୟାଥ୍ ଅଛି, ଟୋଟାଲି ଖତମ। ତ ସେଥିପାଇଁ ହେଲା 5:30 ବାଜିଲାଣି, ପୁଣି ଆଉ ଘଣ୍ଟେ ପରେ ଆମକୁ ଯିବାକୁ ପଡ଼ିବ ଯେଉଁ ଦୀପ ଜାଳିବା ପାଇଁ। ପୁଣି ସେଠୁ ଆସୁ ଆସୁ ଯାଇକି 12ଟା 12:30 ହେଇଯିବ, ତ ଆଉ କିଛି ପଢ଼ି ତ ହେବନି। ମାନେ ସବୁ ପଳେଇ ଆଇଲୁ, ମାନେ ଯେଉଁ ମହାଦୀପ ଉଠିବ, ତ ଆମେ ପଳେଇ ଆଇଲୁ ସବୁ ଧରିକି। କିଛି ତ ଶୁଭିବନି, ମୁଁ ଖାଲି କହୁଛି, ଗପୁଛି। କିଛି ଶୁଭିବନି, ମୁଁ କ'ଣ କହିବି ଆଉ।
କେତେ ଟଙ୍କା? ଚାନ୍ଦି। ଭଲ ଗୋଟେ ଫୁଲ କର ଭାଇ।
ଯିଏ ଯେମିତି ପାରୁଛି ସେମିତି କରିଦେଉଛି। ଆଲୋ ଆନା କଷିକି।
ଏବେ ଟିକେ ପାଣି ପଶିଲା ଆମ ପେଟରେ, ମାନେ ଥଣ୍ଡା ହେଇଯାଉଛି ପେଟ ଗୁଡ଼ା।
ଚାଲ ପିଇବି। ଯାଉଛନ୍ତି।
ମା, ମା, ମା।
ତୋ ମା ଗାଡ଼ିରେ ଆସିବ ବୋଧେ।
ନା, ମୋ ବାପା ଆସନ୍ତି। ବାପା।
ସାନା ବାପା ବାଇକ୍ ଅଛି। ତୋ ସାନା ବାପା ସହିତ ଯିବ।